ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ହେଉଛି ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନ ଦୁଇ ଫାଳ ବନୁ ବନୁ ଭାଙ୍ଗିଗଲା। ଏଇ କେଇ ଦିନ ହେବ ଟ୍ରେଡ୍ ୟୁନିୟନ ନିର୍ବାଚନ ସରିଲା। ଶଙ୍ଖ ଦଳିଆ ସଭାପତିଙ୍କୁ ପଦ୍ମଦଳିଆ ସମ୍ପାଦକ, ତା ସାଙ୍ଗକୁ ଉପଦେଷ୍ଟା ଭାବେ ବରିଷ୍ଠ ବିଜେଡି ନେତା ଏବଂ ସ୍ଥାନୀୟ ବିଧାୟକଙ୍କ ଫୁଲ୍ ବ୍ୟାକ୍ ସପୋର୍ଟ। ଜିତିବାଟା ତ ନିଶ୍ଚିତ ଥିଲା, ଜିତି ବି ଗଲେ। ଲିବର୍ଟି ହାଉସ୍ର ସ୍ୱୀକୃତିପ୍ରାପ୍ତ ସଂଗଠନର ମାନ୍ୟତା ବି ମିଳିଲା ଆଧୁନିକ ମେଟାଲିକ୍ସ ୱାର୍କର ୟୁନିୟନକୁ। ତଥାପି ଭାଗମାପ ଠିକ୍ ବସିଲାନି। ଜିତୁ ଜିତୁ ଦୁଇ ଫାଳ ହେଇଗଲା ୟୁନିୟନ। ଷଣ୍ଢ ଲଢ଼େଇରେ ବଳି ପଡ଼ିଗଲେ ବିଚରା ଦୁବଘାସ। ବିଜେଡି ବିଜେପି ଲଢ଼େଇରେ ସିଧାସଳଖ ଭାବରେ ବଳି ପଡ଼ିଲେ ନିରୀହ ଶ୍ରମିକମାନେ। ସ୍ୱୀକୃତିପ୍ରାପ୍ତ ସଂଗଠନର ଏପରି ଅବସ୍ଥା ଏବେ ବେଶ୍ ସୁହାଇବ ଲିବର୍ଟି ହାଉସ୍ କର୍ତ୍ତୃପକ୍ଷକୁ। ଗତକାଲି ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନର ଦଳେ ନେତା ରାଉରକେଲା ସ୍ଥିତ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟରେ ବସି ଗୋଟେ ନୂଆ କମିଟି କରି ଶଙ୍ଖ ଧଡ଼ିଆଙ୍କୁ କାଢ଼ି ଦେଇଥିବା ବେଳେ ଆଜି କୁଆରମୁଣ୍ଡା ଜଗନ୍ନାଥ ମନ୍ଦିର ପାଖରେ ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନର ଆଉ ଦଳେ ମିଟିଂ କରି ସ୍ଥାନୀୟ ବିଧାୟକଙ୍କୁ ବର୍ଷିବାର ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଦଳଟି କୁଆଡ଼େ ସୋମବାର ଦିନ ତାଙ୍କ ନୂଆ କମିଟି କରି ଇଏ ପଦ୍ମଦଳିଆଙ୍କୁ ତଡ଼ିବେ। ଏ ବିଷୟରେ ଆମ ପ୍ରତିନିଧି ରାଜୁ ତିୱାରୀ ଆଜି କୁଆରମୁଣ୍ଡାରେ ଉପସ୍ଥିତ କର୍ମଚାରୀ ଓ ଶ୍ରମିକ ନେତାମାନଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ପ୍ରଥମେ ସୃଷ୍ଟି ନ୍ୟୁଜ୍ ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷ ଆଉ ଆସନ୍ତାକାଲି ଯେଉଁ ଅଛି ଆମର ଖ୍ରୀଷ୍ଟମାସ, ତା ପାଇଁ ଆପଣମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ମାନେ ଯେଉଁ କୁଆରମୁଣ୍ଡା ବ୍ଲକ ଆଉ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଉ ଗୋଟେ ଏମିତି ଇସ୍ୟୁ ନେଇକି ଆସିଲା ଆମକୁ, ଆପଣଙ୍କ ଆସିଲା ନ୍ୟୁଜ୍ ଆସିଲା କି ଆମେ ବାଇଟ୍ ନେବାକୁ ବାଧ୍ୟ ହେଲୁ, ଲୋକମାନଙ୍କ ପାଖରେ ଜଣାଇବା ପାଇଁ ବାଧ୍ୟ ହେଲୁ। ବିଗତ କିଛି ଦିନ ତଳେ ଆଧୁନିକ ମେଟାଲିକ୍ସରେ ଗୋଟିଏ ନିର୍ବାଚନ ହେଇଥିଲା। ନିର୍ବାଚନ ହେଲା ଆଉ ବହୁତ ବଡ଼ ମାର୍ଜିନରେ ଜିତିଲା ଆଧୁନିକ ମେଟାଲିକ୍ ୱାର୍କର୍ସ ୟୁନିୟନ। କିନ୍ତୁ ଦୁଃଖର କଥା, ଜିତିବା ଆଉ ଜଶ୍ନ ମନାଇବା ମଝିରେ କିଛି ଦିନ, ଆଜି 2 ଦିନ ଭିତରେ ଆପଣଙ୍କର ରାଜନୀତିକ, ଆପଣ ଭାବନ୍ତୁ ତୁଷ୍ଟୀକରଣ ହେଉ, ରାଜନୀତିକ ଅଭିଳାଷା ହେଉ କି ରାଜନୀତିକ ନା କେଉଁ କେଉଁ ଜାଗାରେ ପଶିଛି। ଆଉ ଆଜି ଶୁଣିବାକୁ ପାଇଲୁ ଆମେ ଏଠି ପହଞ୍ଚିକି ଯେଉଁ ୱାର୍କର ୟୁନିୟନର ଲୋକମାନେ ଜିତିଥିଲେ, 320 ଭୋଟ ନା କେତେ ଭୋଟରେ ଜିତିଲେ, ସେଇଟା ଫାଟ ପଡ଼ିଯାଇଛି। ଆଉ ଆଜି ଦେଖିବାକୁ ମିଳିଲା ଏଠି ଆସିନା କିଛି ଆପଣଙ୍କର ଗୋଟେ ବସ୍ ଆସିକି ଲାଗିଲା ଆଧୁନିକ ମେଟାଲିକ୍ର, 80ରୁ 100ରୁ ପାଖାପାଖି ଲୋକ ଥିଲେ, ଏମ୍ପ୍ଲୟି ଥିଲେ ଆଉ ସ୍ଥାନୀୟ ଯେଉଁ ନେତାମାନେ ଥିଲେ, ଯେଉଁମାନେ କୁହାହେଉଥିଲା କି ୱାର୍କର ୟୁନିୟନର ସେମାନେ ହେଉଛନ୍ତି ପ୍ରେସିଡେଣ୍ଟ, ଆଉ ଆପଣ ପରାମର୍ଶଦାତା, ସେକ୍ରେଟାରୀ, ଆଉ ଏମାନେ କିଏ କେଉଁଠି ଏବେ କାହାରି କେହି ପତା ନାହିଁ। ଆସନ୍ତୁ ବୁଝିବା। ଏବେ ଆମ ସାଙ୍ଗରେ ଅଛନ୍ତି ଯେଉଁ ୱାର୍କର ୟୁନିୟନର ଯେଉଁ ପରାମର୍ଶଦାତା, କନସଲଟାଣ୍ଟ, ଯିଏ ତାଙ୍କୁ ସପୋର୍ଟ କରୁଥିଲେ, ମୋରାଲ ସପୋର୍ଟ ବି, ସେ ଆମର ଅଛନ୍ତି ରାଜେଶ କ୍ରୀଡ଼ା ଭାଇ। ଆଚ୍ଛା ରାଜେଶ କ୍ରୀଡ଼ା ବାବୁ, କ'ଣ ହେଇଗଲା? ଏତେ ବସ୍ ଦେଖିଲୁ, ଏତେ ସ୍ଲୋଗାନ ଦେଖିଲୁ, ଏତେ ପାଟିତୁଣ୍ଡ ଦେଖିଲୁ, କ'ଣ ହେଇଗଲା ହଠାତ୍? କେମିତି ଫୁଲହାର ପିନ୍ଧିଥିଲେ ଆପଣ 2 ଦିନ ତଳେ, ଆଉ ଆଜି ଆଉ ସେ ଫୁଲ ତଳ କୁଆଡ଼େ ଗଲା? କ'ଣ ହେଲା କ'ଣ?
ଦେଖନ୍ତୁ, ଏ କିଛି ଦିନ ତଳେ ଆଧୁନିକ ମେଟାଲିକ୍ସ ୱାର୍କର ୟୁନିୟନର ଯେଉଁ ନିର୍ବାଚନ ଥିଲା, ଆପଣ ଦେଖିଲେ ନିର୍ବାଚନ ସମାପ୍ତ ହେଇଥିଲା 10-15 ଦିନ ତଳେ, ଗତ 7 ତାରିଖ ଦିନ। ଏବଂ ତାପରେ ନିର୍ବାଚନ ଜିତିବାର 15-17 ଦିନ ପରେ ଏବେ ଦେଖନ୍ତୁ, ଗତକାଲି ଗୋଟେ ମିଟିଂ ହେଇଥିଲା BMS ଅଫିସରେ। ସେ ମିଟିଂରେ ଶଙ୍କର ରାମ, ଏଠିକାର ଯେଉଁ ସ୍ଥାନୀୟ ବିଧାୟକ, ସେ ବିଧାୟକ ମହୋଦୟ ମିଟିଂରେ ବସିଥିଲେ। ଏବଂ କାଲି ଯାହା ହେଇଛି ସେ ମିଟିଂରେ, ମୁଁ ସିଧାସିଧି ଆରୋପ ଲଗାଇବା ପାଇଁ ଚାହେଁ ଯେ ସ୍ଥାନୀୟ ବିଧାୟକ ଶଙ୍କର ରାମ ଆଧୁନିକ ମେଟାଲିକ୍ସ ୱାର୍କର ୟୁନିୟନକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଚାହୁଁଛନ୍ତି, ଚକ୍ରାନ୍ତ ଚଲେଇଛନ୍ତି। ସିଏ ଯେଉଁ ଯୋଜନା କରିଛନ୍ତି ଯେ ଆଧୁନିକ ମେଟାଲିକ୍ସ ୱାର୍କର ୟୁନିୟନ ଦୁଇ ଭାଗ ହେଲେ ଆକୁ ଯେଉଁ ଲିବର୍ଟି ହାଉସ୍ ଯେଉଁ ଅଛି, ଲିବର୍ଟି ହାଉସ୍ ବୋଧହୁଏ ସେ ନିଜେ ପ୍ଲାଣ୍ଟ ଚଲେଇବ ନାହିଁ, ସେ ଅନ୍ୟ କାହାକୁ ଦେବ କି ସେ ନିଜେ ଚଲେଇବ ସେଇଟା ପର କଥା। କିନ୍ତୁ ଯାହା ଜଣାପଡ଼ୁଛି ଯେ ଯଦି କୌଣସି ପ୍ଲାଣ୍ଟ କମ୍ପାନୀ ପ୍ଲାଣ୍ଟକୁ କିଣେ, ଏମାନେ କିଛି ଲୋକ ସେଠି ଦଲାଲି କରିକି ଯେଉଁ ବ୍ୟାକ୍ ମନି ଯେଉଁ ଅଛି ତାର ଯୋଜନା କରୁଛନ୍ତି। ସେଟା ଛୋଟ ମୋଟ ଅଙ୍କ ନଥିବ, କୋଟିଏ, 2 କୋଟି, 3 କୋଟି ଟଙ୍କାରେ ଡିଲ୍ ହେବାର ଯାହା ସମ୍ଭାବନା ଅଛି। ସେଥିପାଇଁ ଏମାନେ ଦେଖନ୍ତୁ, ମୂଳ ଉଦ୍ଦେଶ୍ୟ ଛାଡ଼ିକି ୱାର୍କର କେମିତି ଭଲରେ ରହିବେ, ପ୍ଲାଣ୍ଟ କେମିତି ଚାଲିବ, ଧୂଆଁ କେମିତି ବାହାରିବେ, ୱାର୍କରମାନଙ୍କର ମାନେ ଯେଉଁ ଚାକିରି ଅଛି କେମିତି ବଞ୍ଚିବ, ସେ ଉପରେ କିଛି କହୁନାହାନ୍ତି ଏବଂ ଲାଗିଛନ୍ତି ଯେ ମାନେ ଆପଣଙ୍କର ଯେଉଁ ୟୁନିୟନକୁ ଦୁଇ ଭାଗ କରିବା ଏବଂ ନିଜ ଅକ୍ତିଆର ରଖିକି ସେମାନେ ଆଗର ରଣନୀତି ସେମାନେ ବନେଇବେ।
କିନ୍ତୁ ରାଜେଶ ବାବୁ, ଆପଣ କହୁଛନ୍ତି କି ଏଇ ଯେଉଁ ଯାହା ବି ହେଲା, ଗତକାଲି ହେଲା ବିଏମ୍ଏସ୍ ଅଫିସରେ, ଆଉ ଆଜି ଯେଉଁ ଆପଣମାନେ ଏଠି ପ୍ରୋଟେଷ୍ଟ କଲେ ଆଉ ଯେଉଁ ଲୋକମାନେ ଆସିଲେ, ଆପଣ ସିଧାସଳଖ ବିଧାୟକ ମହୋଦୟ କହୁଛନ୍ତି, ବିଧାୟକ ରୋଲ୍ କ'ଣ ରହିଲା ଆପଣମାନଙ୍କର? ଇଏ ଆପଣମାନେ ଯଦି ଆପଣମାନେ ଏକ ହେବେ ରହିପାରୁନାହାନ୍ତି?
ନା, ଦେଖନ୍ତୁ, ଆମେ ସମସ୍ତେ ଏକ ଅଛୁ, କିନ୍ତୁ କିଛି ଦିନ ଆଗରୁ ଦେଖିଲେ ବିଧାୟକ ମହୋଦୟ ସବୁ ସମୟରେ ମିଟିଂରେ ଆସୁଥିଲେ, ଯାଉଥିଲେ। ଠିକ୍ ଅଛି, ବିଧାୟକ ହିସାବରେ ସେ ଆସୁଛନ୍ତି, ଯାଉଛନ୍ତି। କିନ୍ତୁ ଯେତେବେଳେ ଆମେ ନିର୍ବାଚନ ଲଢ଼ିଥିଲୁ, ସେତେବେଳେ ଆମେ ସମସ୍ତେ ଆଧୁନିକ ମେଟାଲିକ୍ସ ୱାର୍କର ୟୁନିୟନ, ଏ ଯେଉଁ ୟୁନିୟନ ହେଇଛି, ୟାକୁ ସମସ୍ତେ ୱାର୍କର ତିଆରି କରିଥିଲେ। ସେତେବେଳେ ବିଏମ୍ଏସ୍ର କୌଣସି ନାଁ ନଥିଲା କି ସେମାନଙ୍କର ଏଠି କୌଣସି ପ୍ରକାର ସହଯୋଗ ନଥିଲା। ଆଜି ହଠାତ୍ କ'ଣ ହେଲା ଯେ ବିଏମ୍ଏସ୍ ଅଫିସରେ ତୁମକୁ ମିଟିଂ କରିବାକୁ ପଡ଼ୁଛି, ବିଏମ୍ଏସ୍ର ଆଫିଲିଏସନ୍ ହେବାକୁ ପଡ଼ୁଛି ଆଉ ବିଏମ୍ଏସ୍ର ରାୟ ନେବାକୁ ପଡ଼ୁଛି? ଏହା କାହାର ଇଙ୍ଗିତରେ? ଏହା ସିଧା ସିଧି ଆପଣଙ୍କର ଏହା ଯାହା ଜଣାପଡ଼ୁଛି ଯେ ବିଧାୟକଙ୍କ ଇଙ୍ଗିତରେ ଏସବୁ ହେଉଛି। ଆଉ ୟା ଭିତରେ ସେମାନେ ନିଶ୍ଚିତ କଳାଧନ ଉପାର୍ଜନ କରିବାର ମାନେ ଯେଉଁ ଯୋଜନା ରଖିଛନ୍ତି, ତାହା ହେବାକୁ ଯାଉଛି। ଏବଂ ମୁଁ ଆଉ ଗୋଟେ ଆରୋପ ଲଗେଇବି ଯେ ଏଇ ଯେଉଁ ନିର୍ବାଚନ ହେଲା, ଯେଉଁ 7 ତାରିଖ ଦିନ, ଗତ 7 ତାରିଖ ଦିନ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ମ୍ୟାନେଜମେଣ୍ଟ ଠାରୁ ବା କମ୍ପାନୀ ଠାରୁ ଏମାନେ କୁଆଡ଼େ 20 ଲକ୍ଷ ଟଙ୍କା ମାନେ ଚାନ୍ଦା ବାବଦକୁ ନେଇଛନ୍ତି। ସେ ଟଙ୍କା କୁଆଡ଼େ ଗଲା, କ'ଣ ହେଲା, ଏ ୱାର୍କର ମାନେ ତାର ତଦାରଖ କରିବେ ବା ତାର ଯାଞ୍ଚ କରିବେ। ମୁଁ ତାଙ୍କ ଉପରେ ଛାଡ଼ିଲି। ଏବେ ଦେଖିଲେ ଆଧୁନିକ ମେଟାଲିକ୍ସରୁ 200ରୁ ଉର୍ଦ୍ଧ୍ୱ ୱାର୍କର ଏଠି ଥିଲେ, ମିଟିଂ ହେଲା ଆଉ ଯାହା ବି ସେମାନେ ଆମ ଭିତରେ ମିଟିଂ ଯାହା ହେଲା ସେମାନେ ଶୁଣିଲେ। ଆମେ ସବୁ କଥା ସେମାନଙ୍କୁ ବତେଇଛୁ, ଜଣେଇଛୁ। ସେମାନେ ତଦାରଖ କରିବେ ଏବଂ ଆଗାମୀ ଦିନରେ ସେମାନେ ଦେଖିବେ ଯେ ଦୁର୍ନୀତି କରୁଛି କିଏ।
ଆଜ୍ଞା, 20 ଲକ୍ଷ ଟଙ୍କା ନେଇଛନ୍ତି, ଆପଣଙ୍କ ପାଖରେ ଏଭିଡେନ୍ସ କ'ଣ ଅଛି? ଆପଣ ଖାଲି ହାୱାରେ କହୁଛନ୍ତି।
ହାୱାରେ ନାହିଁ, ଆପଣ ଦେଖିବେ ବହୁତ ଜଲ୍ଦି ଏସବୁ ଜିନିଷ ବାହାରିଯିବ। ଏଇ ୱାର୍କର ମାନେ ବାହାର କରିବେ ସବୁ ଜିନିଷ। ଆମେ ହାୱାର କଥା କହୁନୁ, ଏ ନିଶ୍ଚିତ ଅଛି।
ତ କ'ଣ ଆପଣଙ୍କର ୟୁନିୟନ ଭାଙ୍ଗିଲା?
ୟୁନିୟନ ଭାଙ୍ଗିବା ପାଇଁ ଆମେ କଥା କହୁନୁ, ଆମେ ୟୁନିୟନକୁ ଚଲେଇବା ପାଇଁ କଥା କରୁଛୁ। ଆମେ ଏବେ ବି ଆମେ ସମସ୍ତଙ୍କ ସାମ୍ନାରେ କଲୁ ୱାର୍କରମାନଙ୍କୁ ଯେ ତୁମର ଯେ ପର୍ଯ୍ୟନ୍ତ ମାନେ ପ୍ଲାଣ୍ଟର ଚିମ୍ନିରୁ ଧୂଆଁ ବାହାରିବନି, ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ସହିତ ମାନେ ମ୍ୟାନେଜମେଣ୍ଟ ଯେତେବେଳେ ପ୍ଲାଣ୍ଟ ଆରମ୍ଭ ହେବ, ସେତେବେଳେ ଯେଉଁ ଏଗ୍ରିମେଣ୍ଟ ହେବ, ସେ ଏଗ୍ରିମେଣ୍ଟରେ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ତାଙ୍କ ସହିତ ଏକତ୍ରିତ ଅଛୁ ଆଉ ଆଗାମୀ ଦିନରେ ବି ରହିବୁ। ଆମେ ପ୍ଲାଣ୍ଟର ୱାର୍କରମାନଙ୍କ ସାଙ୍ଗରେ ଅଛୁ। ପ୍ଲାଣ୍ଟ କେମିତି ଚାଲିବ, ଏଠି ଏ ଏରିଆର, ଏ ଅଞ୍ଚଳର ବିକାଶ କେମିତି ହେବ, ଉନ୍ନତି କେମିତି ହେବ, ତାହା ଆମେ ଚିନ୍ତା କରୁଛୁ। ଏଠି କୁଆରମୁଣ୍ଡା ନାଗରିକ କମିଟି ମଧ୍ୟ ଅଛି। ସଦାବେଳେ ନାଗରିକ କମିଟି ବି ତତ୍ପର ରହେ। ଆପଣ ଜାଣିଛନ୍ତି ଭଲ ଭାବରେ, ନାଗରିକ କମିଟି ଅନେକ ସମସ୍ୟା ଉଠେଇଛି, ପଲ୍ୟୁସନରୁ ନେଇକି, ରୋଜଗାରରୁ ନେଇକି। ଆମେ ଆଗାମୀ ଦିନରେ ନାଗରିକ କମିଟି ତରଫରୁ ବି 70%ର ଯେଉଁ ଡିମାଣ୍ଡ ରଖିବୁ, ୱାର୍କ ମାନେ ଯେଉଁ ଲୋକାଲ ନିଯୁକ୍ତି 70%ର ଆଧୁନିକ ଉପରେ ବି ରଖିବୁ ଆଉ ଅନ୍ୟାନ୍ୟ ପ୍ଲାଣ୍ଟ ଉପରେ ବି ଆଗାମୀ ଦିନରେ ରଖିବୁ।
ହଉ, ଆପଣମାନେ ଶୁଣିଲେ, ଆରୋପ ବହୁତ ଭୟଙ୍କର ଅଛି, ଆରୋପ ବହୁତ କଷ୍ଟକର ଅଛି। କାହିଁକି ନା କାହିଁ ନା କାହିଁ ଯଦି ଆପଣଙ୍କର ୟୁନିୟନ ଭାଙ୍ଗୁଛି, ସେ ସ୍ୱପ୍ନ ଯେଉଁ 17 ତାରିଖ, 7 ତାରିଖ ଯେଉଁ ଲେଖି ଲୋକମାନେ ଦେଖିଥିଲେ, ଯେଉଁ ୱାର୍କରମାନେ ଦେଖିଥିଲେ କି ଆମର କିଛି ଭଲ ଦିନ ଆସିବ, ଆମର ଯେଉଁ ନାଚ ଗୀତ ସହିତ ଯେଉଁ ଖୁସି ବନା ହେଇଥିଲା, ଯେଉଁ ଫଗୁ ଖେଳା ହେଇଥିଲା, ଯେଉଁ ହୋଲି ଖେଳା ହେଇଥିଲା, ତାର କେଉଁ ନା କେଉଁ ଜାଗାରେ ସେମାନେ ମଉଳି ପଡ଼ିଲାଣି। ସେ ଫୁଲ ଆଉ ନାହିଁ, ସେଟା ମଉଳି ପଡ଼ିଯାଇଛି। ସେ ଆଉ ସେ ଯେଉଁ ଖୁସିଟା କାହିଁ ନା କାହିଁ ପୁଣି ସେ ଆଶଙ୍କା ଆଉ ବେଦନାର ଲୁହରେ ଝରି ପଡ଼ିଛି। କୁଆରମୁଣ୍ଡାରୁ ମୁଁ ରାଜୁ ତିୱାରୀ, ସିଟି ନ୍ୟୁଜ୍।